ଦିନକୁ ଦିନ ବଢ଼ି ଚାଲିଛି ଲୁଟେରାଙ୍କ ଉତ୍ପାତ। ରାଜ୍ୟରେ ଖେଳାଇଛନ୍ତି ଆତଙ୍କ। କାହାରିକୁ ଭୟ ନ କରି ନିଜର ଆତଙ୍କରାଜ ଚଳାଇଛନ୍ତି ଲୁଟେରାମାନେ। ନୂଆ ନୂଆ କୌଶଳ ଆପଣାଉଛନ୍ତି ଆଉ ଲୁଟ୍ କରି ଚମ୍ପଟ ମାରୁଛନ୍ତି। ଦିନରେ ସବୁଆଡ଼ ବୁଲି ରଖୁଛନ୍ତି ନଜର, ଆଉ ରାତି ହେଲେ ଲୁଟ୍ ପାଇଁ କରୁଛନ୍ତି ଯୋଜନା। ତେବେ ଏମିତି ଏକ ଲୁଟେରା ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି ପୋଲିସ। 5 ଜଣ ଲୁଟେରାଙ୍କୁ ଗିରଫ କରିବାରେ ସଫଳ ହୋଇଛି। ମିଳିଥିବା ସୂଚନା ମୁତାବକ, ଗତକାଲି ରାତିରେ ଅନୁଗୁଳ ସାପ୍ତାହିକ ହାଟରେ ସଂଗଠିତ ହୋଇ ଡକାୟତି ଯୋଜନା କରୁଥିବା ବେଳେ ଏହି ଲୁଟେରା ଗ୍ୟାଙ୍ଗକୁ ମାଡ଼ି ବସିଥିଲା ପୋଲିସ। ଗ୍ୟାଙ୍ଗର 5 ଜଣଙ୍କୁ ଗିରଫ କରିବା ସହିତ ତାଙ୍କଠାରୁ ବହୁ ମରଣାସ୍ତ୍ର ଜବତ ହୋଇଛି। ଗିରଫ ଅଭିଯୁକ୍ତମାନେ ହେଲେ 29 ବର୍ଷୀୟ ପିଙ୍କୁ ବେହେରା, 27 ବର୍ଷୀୟ ବବୁଲ ବେହେରା, 29 ବର୍ଷୀୟ ଅଭୟ କୁମାର ସାହୁ, 25 ବର୍ଷୀୟ ବଗା ସାହୁ ଓ 24 ବର୍ଷୀୟ ବଳରାମ ବେହେରା। ସେମାନଙ୍କଠାରୁ ହାତ ତିଆରି ବୋମା ଜବତ କରାଯାଇଛି। ବିଳମ୍ବିତ ରାତିରେ ଲୁଟପାଟ କରି ଆତଙ୍କ ଖେଳାଇଥିବା ଏହି ଲୁଟେରା ଗ୍ୟାଙ୍ଗକୁ କାବୁ କରିଛି ଟାଉନ ଥାନା ପୋଲିସ। ତେବେ ପୋଲିସ ସେମାନଙ୍କଠାରୁ ପ୍ରାୟ 5ଟି ହାତ ତିଆରି ବୋମା ଜବତ କରିଛି। ଖାଲି ସେତିକି ନୁହେଁ, ଏହା ସହିତ ଗୋଟିଏ ଲଙ୍କାଗୁଣ୍ଡ ପ୍ୟାକେଟ୍, ଗୋଟିଏ ଭୁଜାଲି, 2ଟି କଟୁରୀ, 3ଟି ଲୁହା ଛଡ଼, ଗୋଟିଏ ବୋଲେରୋ ସହିତ 6ଟି ମୋବାଇଲ ଫୋନ୍ ଓ 1,51,000 ଟଙ୍କା ଜବତ କରିଥିବା ଜଣାପଡ଼ିଛି। ତେବେ ଏହି ଲୁଟେରାମାନେ ନିଜ କାରନାମାକୁ ସଫଳ କରିବା ସହ ନିଜକୁ ରକ୍ଷା କରିବା ପାଇଁ ଏସବୁ ମରଣାସ୍ତ୍ର ସହିତ ବ୍ୟବହାର କରୁଥିଲେ ଲଙ୍କାଗୁଣ୍ଡ। ତେବେ ଏପଟେ ଗିରଫ ପରେ 5 ଜଣ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ନେଇ ଥାନା ଅଧିକାରୀ ଧୀରେଶ କୁମାର ଦାସ କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ଏଭଳି ଭିଡ଼ିଓ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହିତ। ଅନୁଗୁଳରୁ ମାନସ ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। କଲ୍ 9438782020।